କାଶୀପୁର ବ୍ଲକରେ ମନରେଗା ଯୋଜନା ବିଭିନ୍ନ ବିଭାଗର ଅଧିକାରୀ ବାବୁମାନଙ୍କର ଦୁର୍ନୀତିର ଚରାଭୂମି ପାଲଟିଛି। କିଛିଦିନ ତଳେ କାଶୀପୁର ବ୍ଲକ କାର୍ଯ୍ୟାଳୟରେ ମନରେଗା ଯୋଜନାରେ ଗୋଟିଏ ସିମେଣ୍ଟ ବସ୍ତାର ମୂଲ୍ୟ 1,80,000 ଟଙ୍କା ଥିବା ମନରେଗା ୱେବସାଇଟ୍ରେ ଥିବା ଖବର ସାରା ରାଜ୍ୟକୁ ଚହଳ ପକାଇ ଦେଇଥିଲା। ତେବେ ବର୍ତ୍ତମାନ କାଶୀପୁର ବନ ବିଭାଗରେ ମନରେଗା ଯୋଜନାରେ ବହୁତ ଚାଲାକର ସହ ନିରୀହ ଆଦିବାସୀ ଲୋକଙ୍କ ପାଖକୁ ଟଙ୍କା ପଠାଇ ଏଜେଣ୍ଟ ମାଧ୍ୟମରେ ପୁଣି ଅଧିକାରୀ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି।
ମୁଁ ଆର୍ଥିକ ବର୍ଷ 23-24ରେ ରେଞ୍ଜର କାଶୀପୁର ତରଫରୁ କସନାଦୋରାଠାରୁ ବିରିବାଡ଼ ପର୍ଯ୍ୟନ୍ତ 6 କିଲୋମିଟର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ସେଠାରେ ମୁଁ ୱାଚର ଭାବରେ 2 ବର୍ଷ ମୁଁ ରକ୍ଷଣାବେକ୍ଷଣ କରିଥିଲି। ସେଠାରେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ମୁଁ ପ୍ରାପ୍ୟ ପାଇନାହିଁ। କିନ୍ତୁ ମୁଁ ଶୁଣିବାକୁ ପାଇଲି, ଏଇ ଚଳିତ ମାସ ଅକ୍ଟୋବର ମାସରେ କିଛି ମେଟେରିଆଲ ଜଣେ ବ୍ୟକ୍ତିଙ୍କ ନାଁରେ ମେଟେରିଆଲ ଚାର୍ଜ ହେଇଛି ବୋଲି ଶୁଣିବାକୁ ପାଇଲି। ଏ ହେଉଛନ୍ତି ଆଜ୍ଞା ଭିକାରୀ ମାଝୀ ବୋଲି। କିନ୍ତୁ ମୁଁ ପରିଶ୍ରମ କରିଛି, କିନ୍ତୁ ମୋତେ କିଛି ପ୍ରାପ୍ୟ ପ୍ରଦାନ ନ କରାଯାଇ ଅନ୍ୟ ବ୍ୟକ୍ତି ଆଡ଼କୁ କେମିତି ଗଲା ଆଜ୍ଞା? ସେଥିପାଇଁ ମୁଁ ଅନୁରୋଧ କରୁଛି, ଏଇଟା ତଦନ୍ତ ଭଲସେ ତଦନ୍ତ କରି ମୋତେ ନ୍ୟାୟ ପ୍ରାପ୍ୟ କରାଯାଉ।
କାଶୀପୁର ବନ ବିଭାଗ ତରଫରୁ କସନାଦୋରାଠାରୁ ବିରିବାଡ଼ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗାଯାଇଥିବା ଅନଲାଇନରେ ମନରେଗା ପୋର୍ଟାଲ ଯାହା ତଥ୍ୟ କହୁଛି, କିନ୍ତୁ କିଛି ନିରୀହ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଇଥିବା ବେଳେ ଜଙ୍ଗଲ ବିଭାଗର ଏଜେଣ୍ଟ ମାଧ୍ୟମରେ କାଶୀପୁର ବନ ବିଭାଗ ଅଧିକାରୀଙ୍କ ପାଖକୁ ଯାଉଥିବା ମଧ୍ୟ କିଛି ପୁରୁଣା ଅସ୍ଥାୟୀ କର୍ମଚାରୀ କ୍ୟାମେରା ସାମ୍ନାରେ ବନ ବିଭାଗର ସମସ୍ତ ପୋଲ୍ ଖୋଲିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଉକ୍ତ ବିଭାଗରେ କାର୍ଯ୍ୟରତ କୌଣସି ତଳୁଆ କର୍ମଚାରୀ ଜାଣିଦିଅନ୍ତି, ତେବେ ତାଙ୍କୁ ଉକ୍ତ କାର୍ଯ୍ୟରୁ ବିଦା କରିଦେଉଛନ୍ତି ବନ ବିଭାଗ। ଏପରି କିଛି ଅଭିଯୋଗ ଆସିଛି।
ଫରେଷ୍ଟର ଡିପାର୍ଟମେଣ୍ଟରେ ଆମେ କାମ କରୁଥିଲୁ, କିନ୍ତୁ ସେ ଅଣଦେଖା କଲା ପରି କଲେ ଆଜ୍ଞା। କେତେ କେବେ ପଇସା ଦେବ ବୋଲି ରେଞ୍ଜର ସାର୍ଙ୍କ ମାଗଲାରୁ ସେ କହିଲେ ଡିଏଫ୍ ପାଖେ ଯାଅ, ଏଟା ସେଟା କହିଲା ପରେ ଆମେ କହିଲୁ ଡିଏଫ୍ କାହିଁକି ଯିବା, ରେଞ୍ଜରକେ ଭେଟବା ବୋଲି ଏତିକି କହି ଆମେ ଏମ୍ଏଲ୍ ପାଖେ ଗୋଟେ ଦରଖାସ୍ତ ଲେଖି ଦେଇଥିଲୁ। ଦରଖାସ୍ତ ଲେଖିବା ହେତୁ ଆମେ ସେ କହିଲେ ଯେ କାହିଁକି ସେ MP ML ପାଖେ ଯାଉଛ ବୋଲି ସେ ଇଏ କରି କରି ଆମକୁ ତୁମର ଇଏ କାମ ସରିଯାଇଛି, ଆର୍ କାମ ହେଲେ ଦେବି ଆର୍ ନହେଲେ ନାହିଁ ବୋଲି ଏବେ ହାଜିରି କରିଥାଉ ବୋଲି କହୁଛି ଆର୍।
ଅଡାଜୋର ପଞ୍ଚାୟତର ଅମର ସିଂ ମାଝୀ ଓ ବାରୁ ମାଝୀ ଦୀର୍ଘ ବର୍ଷ ଧରି ବନ ବିଭାଗରେ ତଳୁଆ ଅସ୍ଥାୟୀ କର୍ମଚାରୀ ଥିବାବେଳେ ଯେତେବେଳେ ଜାଣିପାରିଲେ ଯେ କାଶୀପୁର ରେଞ୍ଜରେ କିପରି ଲୋକଙ୍କ ପାଖକୁ ମନରେଗା ଯୋଜନାରେ ଟଙ୍କା ପଠାଇ ଏଜେଣ୍ଟ ମାଧ୍ୟମରେ କିପରି ନିଅନ୍ତି ଏବଂ ବେଳେବେଳେ ଜନସେବା କେନ୍ଦ୍ରର କର୍ମଚାରୀଙ୍କୁ ଗାଁକୁ ଡାକି ମଧ୍ୟ ଫିଙ୍ଗର ପ୍ରିଣ୍ଟ ନେଇ ଟଙ୍କା ଆତ୍ମସାତ କରିଦିଅନ୍ତି।
ପଇସା ପତ୍ର ଲେବର ନାଁରେ ଛାଡ଼ିଲେ ଆମେ ଉଠା ଉଠି କରି ନିଜେ ରେଞ୍ଜରକୁ ଦେଉଥିଲୁ। ସେ ବି ନିଜେ ଆସିକି ମାନେ ଲୋକଙ୍କ ଠାରୁ କଲେକ୍ସନ୍ କରିକି ନେଉଥିଲା। ଆଉ ଏଠି ଯଦି ଜନସେବା କେନ୍ଦ୍ର ମାନେ ବନ୍ଦ ଅଛି ବୋଲେ କାଶୀପୁର ଜନସେବା କେନ୍ଦ୍ର ବାଲାକୁ ଡାକି ଆଣିକରି ମିଶନ ସେ କଲେକ୍ସନ୍ କରିକି ନେଉଥିଲା। ଦେଖନ୍ତୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ କାମ କରି ଆସିଥିଲୁ ଯେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସେଟା ଆମେ ଠିକ୍ସେ କାମ ପାଇପାରୁନୁ। ହେଲେ ସରକାରର ସମ୍ପତ୍ତି କୁଆଡ଼େ ଖର୍ଚ୍ଚ ହେଉଛି ଆଜ୍ଞା, ଜାଣିପାରୁନୁ।
ତେବେ ଏହି ଘଟଣା ଚନ୍ଦ୍ରଗିରି ପଞ୍ଚାୟତ ଅନ୍ତର୍ଗତ ପଦ୍ମପୁର ଗ୍ରାମର ସତ୍ୟଶିବ ସୁନ୍ଦର ମାଝୀ ଉକ୍ତ ବିଭାଗରେ ଜଗୁଆଳି ଭାବେ କାମ କରୁଥିବା ବେଳେ କୋସନାଦୋରାଠାରୁ ବିରିବାଡ଼ ଗ୍ରାମର ଦୁଇ ପାର୍ଶ୍ୱରେ ପ୍ରାୟ 6 କିଲୋମିଟର ଗଛ ଲଗାଇ ରକ୍ଷଣାବେକ୍ଷଣ କରିଥିବା ବେଳେ ତାଙ୍କ ପ୍ରାପ୍ୟ ଟଙ୍କାଗୁଡ଼ିକ ଅନ୍ୟ ଜଣେ ନିରୀହ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଥିବା ପ୍ରକାଶ କରିଛନ୍ତି ସତ୍ୟସୁନ୍ଦର ମାଝୀ।
ବିଗତ ବର୍ଷରେ ଫରେଷ୍ଟ ଡିପାର୍ଟମେଣ୍ଟ ଠାରୁ ଆମ ପିଲାମାନେ ଗଛ ଲଗାଇଥିଲେ। ସେଇ ପଇସାଟା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ଆମେ ପଇସା ପାଉଛନ୍ତି ବୋଲିକରି ଆମକୁ ଜଣା। କିନ୍ତୁ ଏବେ ଏବେ ଜଣାପଡ଼ୁଛି ପଇସା ପତ୍ର ପାଉନାହାନ୍ତି। ସେମାନେ ପଇସା ନ ପାଇବାରୁ ହଇରାଣ ହେଉଛନ୍ତି। ସେ ପଇସାକୁ ନେଇକିନା କାଶୀପୁର ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର କି ବ୍ଲକ ସ୍ତରୀୟ ଅଫିସର ମାନେ ଯେଉଁ ଲୋକଙ୍କୁ ନେଇକିନା ପଇସା ଲୁଟ୍ କରି ନେଉଛନ୍ତି।
ଏ ଯେଉଁ ମନରେଗା ଯୋଜନାରେ ଯେତିକି ଡିପାର୍ଟମେଣ୍ଟ ରହିଲା, ବ୍ଲକ ହେଲା କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହେଲା, ୱାଟର ସେଡ୍, ହର୍ଟିକଲଚର, ସବୁ ଡିପାର୍ଟମେଣ୍ଟ ମନରେଗା ଯୋଜନାରେ କେମିତି ସ୍କାମ୍ କରିବେ, ଗୋଟେ ଅଫିସର ଲେବୁଲରେ ଗୋଟେ ସ୍କାମ୍ ଚାଲିଛି। ସେମାନେ କ'ଣ କରନ୍ତି କି ଗୋଟେ ଏଜେଣ୍ଟ ଥାଏ, ଏଜେଣ୍ଟ ମାଧ୍ୟମରେ କେମିତି ସ୍କାମ୍ ହେବ, କେମିତି ତାଙ୍କ ପକେଟକୁ ପଇସା ଯିବ ମିଡ଼ିଲ୍ ମ୍ୟାନ୍ ହିସାବରେ। ଗୋଟେ ସେ ପ୍ରକାର ଗୋଟେ ଚରାଭୂମି ପଲଟେଇ ଦେଲେଣି କାଶୀପୁର ବ୍ଲକକୁ। ସେଥିପାଇଁ ଦାଦନ ସମସ୍ୟା ହେଉ କି ଗୋଟେ ପ୍ରକୃତ ହିତାଧିକାରୀ ପାଖକୁ ଟଙ୍କା ଯାଇପାରୁନାହିଁ। ଏବେ ଦେଖନ୍ତୁ, ଏବେ କାଶୀପୁର ବ୍ଲକରେ ବ୍ଲକ ଅଫିସରେ 1,80,000 ଟଙ୍କା ଗୋଟେ ସିମେଣ୍ଟ ବସ୍ତାର ମୂଲ୍ୟ, ଯାହାକି ୱେବସାଇଟ୍ରେ ପ୍ରଦର୍ଶନ ଅଛି ମନରେଗା ଯୋଜନାରେ। ତାର ବି ତଦନ୍ତ ଚାଲିଛି, କିନ୍ତୁ ଏଇ ମନରେଗା ଯୋଜନାରେ ଯେତିକି ବି ତଦନ୍ତ ହୁଏ ତାହା ଗୋଟେ 100% ସାଟିସ୍ଫ୍ୟାକ୍ସନ୍ ନାହିଁ।
କାଶୀପୁର ବନ ବିଭାଗର ଦୁର୍ନୀତି ବିଷୟରେ କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ଏନେଇ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ। ତେବେ ବର୍ତ୍ତମାନ ଯାଏଁ କୌଣସି ଅଭିଯୋଗ ଆସିନାହିଁ ବୋଲି ଓଲଟା କହିଥିଲେ। ତେବେ ଅଭିଯୋଗ ଆସିଲେ ତଦନ୍ତ କରାଯିବ। ତେବେ ରାୟଗଡ଼ା ବିଧାୟକ ଆପ୍ଲା ସ୍ୱାମୀ କାଶୀପୁର ବିଭିନ୍ନ ବିଭାଗ ଦ୍ୱାରା ମନରେଗା ଯୋଜନାର ଦୁର୍ନୀତି ନେଇ ଭିଜିଲାନ୍ସ ତଦନ୍ତ ସାପେକ୍ଷ କରି କହିଥିବା ବେଳେ ଆଗାମୀ ଶୀତକାଳୀନ ଅଧିବେଶନରେ ବିଧାନସଭାରେ ପ୍ରଶ୍ନ କରିବେ ବୋଲି ସେ କହିଛନ୍ତି।
ନିର୍ବାଚନ ମଣ୍ଡଳୀରୁ ଯଦି ଦେଖିବା, କାଶୀପୁର ବଡ଼ ବ୍ଲକ ଏବଂ ତାର ଏରିଆ ବି ବହୁତ ବଡ଼ ଏବଂ ଲୋକଙ୍କର ଯେଉଁ ପ୍ରକାର ଆମେ ଦେଖୁଛୁ, ଲୋକଙ୍କର ସୁବିଧା ପାଇଁ ଯେକୌଣସି ସରକାର ଯୋଜନା ଯାକ ପଠାଉଛି MGNREGSର, ସେଇଟା ମଧ୍ୟ ଗତ ଦିନରେ ହଡ଼ପ କରୁଛନ୍ତି। ଏବଂ ଯେଉଁ ବ୍ଲକରେ ମଝିରେ ଆପଣ ଦେଖିଥିବେ, ଗୋଟେ ସିମେଣ୍ଟ ବସ୍ତା 1,60-70 ହଜାର ସେ କିଣୁଥିବା ବିଲଟା କ'ଣ ବୋଲିକି ଦେଖାଉଥିଲେ। ସେମିତି ପୁରା ସେଠି ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ତାକୁ ନିଶ୍ଚିତ ଭାବରେ ଏଇଟା ବିଧାନସଭାରେ ଉଠେଇବାର ପ୍ରସଙ୍ଗ ଆସି ଅଛି।
ତେବେ ଦେଖିବାକୁ ବାକି ରହିଲା ଦୁର୍ନୀତି ନିବାରଣ ଅଧିକାରୀମାନେ କେବେ ଦୁର୍ନୀତିର ତଦନ୍ତ କରି ପ୍ରକୃତ ହିତାଧିକାରୀମାନଙ୍କୁ ନ୍ୟାୟ ଦେବାରେ ସଫଳ ହେବେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।